ଗୋଟିଏ ଦିନର କଥା, ଗୋଟିଏ ଜାଗାରେ ଟୁନି ଆଉ ତା ଝିଅ ସହ ମିଶି ଭିକ ମାଗୁଥିଲେ। ପାରା ଭାଇ, ଭଗବାନ ନାଁରେ କିଛି ଦିଅ, ମୋ ଝିଅ ସକାଳୁ କିଛି ଖାଇନି। ଆରେ ଯା, ତମମାନଙ୍କର କିଛି କାମ ନାହିଁ, ସେଥିପାଇଁ ଖାଲି ଭିକ ମାଗୁଛ। ଭଗବାନ ତ ହାତ ଗୋଡ଼ ଦେଇଛନ୍ତି, ଯାଇକି କିଛି କାମ କରୁନ। ଏମିତି ଭିକ ମାଗିଲେ ତମକୁ କିଏ ସବୁଦିନ ଦେବ? ପାରା ଭାଇ, ଆମେ ହେଉଛୁ ଗରିବ, ଆମକୁ କିଏ ବା କାମରେ ରଖିବ? କେହି କାମରେ ଆମକୁ ରଖୁନାହାନ୍ତି। ଏ କଥା ଶୁଣି ପାରା ଚଢ଼େଇ ସେଇଠୁ ଗଲା ଭାରି। ତାପରେ କିଛି ସମୟ ଏମିତି ଗଲା, କେହି ବି ଟୁନି ଚଢ଼େଇକୁ ଭିକ ଦେଲେ ନାହିଁ। ଟୁନି ଚଢ଼େଇ ବହୁତ ଦୁଃଖରେ ବସିଥାଏ। ସେଠାରେ ଗୋଟିଏ ଶୁଆ ଆସିଲା। ଟୁନି ଚଢ଼େଇ, କ'ଣ ହୋଇଛି? ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ? ଶୁଆ ଭଉଣୀ, ମୋ ଝିଅ ସକାଳୁ କିଛି ଖାଇନି, ତାକୁ ବହୁତ ଭୋକ କଲାଣି। ଟୁନି ଭଉଣୀ, ନିଅ କିଛି, ମୋ ପାଖରେ ଖାଇବା ଅଛି, ଏଇ ଖାଇବା ନିଅ ଆଉ ତମ ଝିଅକୁ ଦେଇଦିଅ। ତାପରେ ଟୁନି ଚଢ଼େଇ ତା ଝିଅକୁ ଖାଇବା ଦେଇଦେଲା। ଟୁନି ଭଉଣୀ, ଗୋଟେ କଥା କହିବି, ତମେ ଖରାପ ଭାବନି। ତମେ କ'ଣ ପାଇଁ କିଛି କାମ କରୁନ? ଏମିତି ସବୁଦିନ କେତେ ଭିକ ମାଗୁଥିବ? ଶୁଆ ଭଉଣୀ, ମୋତେ କେହି କାମରେ ରଖୁନାହାନ୍ତି, ମୁଁ ଗରିବ ବୋଲି। ତମେ ଟୁନି ଚଢ଼େଇ ଗୋଟେ କାମ କର, ଆମ ବଜାରରେ ସବୁ ବହୁତ ପ୍ରକାର ପରିବା ବିକ୍ରି ହେଉଛି। ତମେ ଖରାପ ହୋଇଯାଇଥିବା ପରିବାକୁ ଆଣ ଆଉ ସେଇଠୁ ମଞ୍ଜି ବାହାର କରି ତମେ ପରିବା ଚାଷ ଆରମ୍ଭ କର। ଯାହା ପରିବା ବାହାରିବ, ତମେ ତାକୁ ଆମ ଜଙ୍ଗଲରେ ବିକ୍ରି କରିଦେବ। ହଁ ଶୁଆ ଭଉଣୀ, ମୁଁ ଆଜିଠୁ ସେ ପରିବା ଚାଷ। ଖରାପ ହୋଇଯାଇଥିବା ପରିବାକୁ ଆଣିଲା ଆଉ ସେଇଠୁ ମଞ୍ଜି ବାହାର କଲା। ମୁଁ ଯାଉଛି, ଏ ମଞ୍ଜିକୁ ନଦୀ ପାଖରେ ଲଗେଇଦେବି। ତାପରେ ଟୁନି ଚଢ଼େଇ ପରିବା ମଞ୍ଜିକୁ ଲଗାଇଦେଲା। ସବୁଦିନ କିଛି ସମୟ ଟୁନି ଚଢ଼େଇ ଭିକ ମାଗୁଥାଏ ଆଉ କିଛି ସମୟ ତା ପରିବା ଚାଷରେ କାମ କରୁଥାଏ। କିଛି ଦିନ ବିତିଗଲା ପରେ ତାର ବହୁତ ପ୍ରକାର ସୁନ୍ଦର ସୁନ୍ଦର ପରିବା ହେଲା। ମୁଁ ଯାଉଛି, ଏ ପରିବାକୁ ବିକ୍ରି କରିଦେବି। ହେଲେ ମୋ ପାଖରେ ତ ବିକିବା ପାଇଁ ପରିବା ଠେଲା ନାହିଁ। ଯାଉଛି, ଶୁଆ ଭଉଣୀ ପାଖରୁ ଆଣିବି। ତାପରେ ଟୁନି ଚଢ଼େଇ ଶୁଆ ପାଖକୁ ଗଲା। ଶୁଆ ଭଉଣୀ, ତମେ କେମିତି ଅଛ? ଭଲ ଅଛ ତ? ହଁ, ମୁଁ ଭଲ ଅଛି। ତୁ କହ, ତୁ ଟୁନି ଚଢ଼େଇ କେମିତି ଅଛୁ ଆଉ ତୋ ପରିବା ଚାଷ କେମିତି ହେଲା? ଶୁଆ ଭଉଣୀ, ମୋ ପରିବା ଚାଷ ବହୁତ ଭଲ ହୋଇଛି। ଶୁଆ ଭଉଣୀ, ତୁମ ପାଖକୁ ଗୋଟେ କାମରେ ଆସିଛି। ତମ ପାଖରେ ପରିବା ଠେଲା ଅଛି, କିଛି ଦିନ ପାଇଁ ମୋତେ ଦିଅ। ମୁଁ କିଛି ଦିନ ପରେ ମୁଁ ତୁମକୁ ଫେରାଇ ଦେବି। ଆରେ, ତୁ ଏମିତି କ'ଣ କହୁଛୁ? ମୋ ପାଖରେ ଆଉ ଗୋଟେ ମୋର ପରିବା ଠେଲା ଅଛି, ତୁ ଏଇଟା ନେଇ। ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଆସିଲା ଆଉ ତାର ପରିବା ବେପାର ଆରମ୍ଭ କଲା। ତାପରେ ଗୋଟିଏ କାଉ ଆସିଲା ତା ପାଖକୁ। ଆରେ ଭଉଣୀ, ତୋର ଟମାଟୋ କେଜି କେତେ? ଭାଇ, ମୋ ଟମାଟୋ କେଜି 20 ଟଙ୍କା। ହଉ, ମୋତେ 2 କେଜି ଟମାଟୋ ଦେ। ଆଉ ଯଦି ତୋର ପରିବା ଭଲ ଲାଗିବ, ତାହେଲେ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ମୁଁ କହିବି, ଆସିକି ତୋ ପାଖରୁ ପରିବା ନେଇଯିବେ। ତାପରେ ଟୁନି ଚଢ଼େଇ ପାଖକୁ ଆସ୍ତେ ଆସ୍ତେ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଆସିକି ପରିବା ନେଇଗଲେ। ଆଉ କିଛି ସମୟ ପରେ ସବୁ ପରିବା ସରିଗଲା। ତାପରେ ଯାହା ପଇସା ହେଲା, କିଛି ପଇସା ତା ପାଖରେ ରଖି ଆଉ ଯାହା ପଇସା ବଳିଲା, ସେ ପଇସାରେ ପନିପରିବା ଆଣିଲା ଆଉ ଜଙ୍ଗଲରେ ବିକ୍ରି କଲା। ଆଉ ଟୁନି ଚଢ଼େଇର ବହୁତ ଅଧିକ ଲାଭ ହେଲା। କିଛି ଦିନ ପରେ ବହୁତ ଗୋଟିଏ ବଡ଼ ପରିବା ଦୋକାନ ଜଙ୍ଗଲରେ ଦେଲା। ସେ ବାଟରେ ସେଇ ପାରା ଯାଉଥିଲା। ଆରେ, ଆମ ଜଙ୍ଗଲରେ ଏତେ ବଡ଼ ପରିବା ଦୋକାନ କିଏ ଦେଇଛି? ମୁଁ ଯାଏ, ଦେଖିକି ଆସେ। ତାପରେ ପାରା ସେ ଦୋକାନ ପାଖକୁ ଗଲା। ଆରେ, ଜଙ୍ଗଲରେ ତ ତୁ ବୁଲି ବୁଲି ଭିକ ମାଗୁଥିଲୁ, ଆଜି ତୋ ପାଖରେ ଏଡ଼େ ବଡ଼ ଦୋକାନ କେମିତି ହେଲା? ହଁ, ମୁଁ ସେ ଟୁନି ଚଢ଼େଇ, ଯିଏ ଦିନେ ବୁଲି ବୁଲି ଭିକ ମାଗୁଥିଲା। ମୋ ପରିଶ୍ରମ ଫଳରେ ଆଜି ମୁଁ ଗୋଟେ ବହୁତ ବଡ଼ ପରିବା ଦୋକାନ ଦେଇପାରିଛି ଆଉ ବହୁତ ଖୁସିରେ ବି ଅଛି। ହଁ, ତମେ ଗୋଟେ କଥା ମନେ ରଖିଥାଅ, ବିପଦ ସମୟ କାହାକୁ ମଜା କରିବା କଥା ନୁହଁ, ବୁଝିଲ? ତାପରେ ପାରା ଚଢ଼େଇ ନିଜର ଭୁଲ ବୁଝିପାରିଲା ଆଉ ସେଇଠୁ ଲଜ୍ଜିତ ହୋଇ ତା ଘରକୁ ଗଲା।